ଯାଦବଙ୍କ ବଡ଼ ସମସ୍ୟା, ଖେଳ ପାଇଁ ସାହାଯ୍ୟ ମାଗିଲେ ଯାଦବ। ଆସନ୍ତୁ ଜାଣିବା ଓଡିଆଇ କ୍ୟାରିୟରରେ ଯାଦବ କେଉଁଠି ଅଛନ୍ତି। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବିମଲ କୁମାରଙ୍କ ସହିତ ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ଶୀଘ୍ର ଏବି ଡିଭିଲିୟର୍ସଙ୍କୁ ଭେଟିବି। ମୁଁ ତାଙ୍କୁ ପଚାରିବି ଯେ ଓଡିଆଇ କ୍ରିକେଟ କ୍ୟାରିୟରକୁ କିପରି ପରିଚାଳନା କରୁଥିଲେ, କାରଣ ମୁଁ ତାହା କରିପାରିବି ନାହିଁ। ଏକ ଦିନିକିଆ ମ୍ୟାଚ୍ ଟି-20 ପରି ଖେଳାଯାଇପାରିବ। ଉଭୟ ଫର୍ମାଟରେ ସେ କିଭଳି ନିଜ କ୍ୟାରିୟରରେ ଆଗକୁ ଯାଇପାରିଛନ୍ତି, ମୁଁ ତାଙ୍କୁ ସେଇ କଥା ପ୍ରଶ୍ନ କରିବା ପାଇଁ ଚାହୁଁଥିଲି। ଯାଦବଙ୍କ ଅଧିନାୟକରେ ଭାରତର ଟି-20 ଦଳ ଭଲ ପ୍ରଦର୍ଶନ କରୁଛନ୍ତି। ଟିମ୍ ଇଣ୍ଡିଆ ମଧ୍ୟ 2025ରେ ଏସିଆ କପ୍ ଜିତିଛି। ଯାଦବ କହିଛନ୍ତି ଯେ ଆଗକୁ ଯେଉଁ କ୍ରିକେଟ କ୍ୟାରିୟର ଅଛି, ତେବେ ମୋତେ ଆହୁରି 3ରୁ 4 ବର୍ଷ ଭଲ କାମ କରିବାକୁ ପଡ଼ିବ। ମୁଁ ଯଥାଶୀଘ୍ର କ୍ରିକେଟ କ୍ୟାରିୟରକୁ ଫେରିବାକୁ ଚାହୁଁଛି। ଆସନ୍ତୁ ଜାଣିବା ଯାଦବ ତାଙ୍କ କ୍ରିକେଟ କ୍ୟାରିୟରରେ କେଉଁଠି ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ସମୁଦାୟ 37ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ସେ ଦିନିକିଆରେ ଚାରିଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏବେ ଡିଭିଲିୟର୍ସକୁ କେବଳ ଦକ୍ଷିଣ ଆଫ୍ରିକା ନୁହେଁ, ବରଂ ବିଶ୍ୱର ସବୁଠାରୁ ସଫଳ ଖେଳାଳିମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ଡିଭିଲିୟର୍ସ ଏପର୍ଯ୍ୟନ୍ତ 228ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି। ଯାଦବ ଡିଭିଲିୟର୍ସକୁ କହିଛନ୍ତି ଯେ ମୋତେ ଏଥିପାଇଁ ଆପଣଙ୍କର ସାହାଯ୍ୟ ନିହାତି ନେବା ଦରକାର। ଏତେ ଲମ୍ବା କ୍ୟାରିୟରରେ ଡିଭିଲିୟର୍ସ 50ରୁ ଅଧିକ ରନ୍ କରି ରେକର୍ଡ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।